ଆଜି ଜଗତର ନାଥ ଜଗନ୍ନାଥଙ୍କର ଧାମ ପୁରୀ ଧାମରେ ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବ କାର୍ଯ୍ୟକ୍ରମ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରବା ଲାଗି ଯାଉଛନ୍। ସେ ଦୃଷ୍ଟିରୁ ଆମେ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ମୁରିବାହାଲ ବ୍ଲକ ମୁରିବାହାଲ ଗାଁରେ ଥିବା ପ୍ରଭୁ ଜଗନ୍ନାଥଙ୍କର ମନ୍ଦିରରେ ଭକ୍ତବୃନ୍ଦ, ମା ଭଉଣୀ, ଶହ ଶହ ମା ମାଉସୀ ସମସ୍ତେ ଏକତ୍ରିତ ହେଇକରି ଭଜନ କୀର୍ତ୍ତନ କରବାର ସହିତ 108 ଦୀପ ପ୍ରଜ୍ୱଳନ କରିଥିଲୁ ଏବଂ ପ୍ରଭୁ ଜଗନ୍ନାଥଙ୍କଠାରେ ପ୍ରାର୍ଥନା କରିଥିଲୁ, ସାରା ଦୁନିଆର ସାରା ସଂସାରର ଜନସାଧାରଣଙ୍କୁ ସୁଖ ଶାନ୍ତିରେ ରଖୁନ୍ ଏବଂ ଏଇ ଯେନ୍ ପରିକ୍ରମା ପ୍ରକଳ୍ପ ଆଜି ଶୁଭାରମ୍ଭ କରିବେ, ସୁଖ ଶାନ୍ତିରେ ହେଉ ଏବଂ ଏଇଟା ଆଗାମୀ ଭବିଷ୍ୟତରେ ପ୍ରଭୁ ଜଗନ୍ନାଥଙ୍କର ଆହୁରି ମନ ମାନେ ଜନସାଧାରଣଙ୍କର ପ୍ରତି ଅବଦାନ ରହୁ ବୋଲି ଆଶା ବିଶ୍ୱାସ ରଖିକିରି ଆଜିର କାର୍ଯ୍ୟକ୍ରମ କରିଥିଲୁ। ଆଜି ପୁରୀ ଧାମରେ ତାଙ୍କର ପରିକ୍ରମା କାର୍ଯ୍ୟ ଯେନ୍ ହଉଛେ, ଆଜି ଲୋକାର୍ପଣ ଉତ୍ସବ ଅଛି। ଆଗରୁ ଆମେ ଯାଇଛୁ ପୁରୀ ଧାମକେ ଅନେକ ଥର, କିନ୍ତୁ ଏବେ ଯେନ୍ ଯିମା ଆପଣମାନେ ସମସ୍ତେ ଯାଇକିରି ଦେଖିବେ।
ପିଣ୍ଡେ ପ୍ରାଣ ଥିବା ଯାକ ଶୁଣିବ, ଯେତେ ଡାକୁଥିବି, ଯେତେ ନ ଶୁଣି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।